ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁ ମନ୍ଦିର। ଇଏ ମନ୍ଦିର ଆପଣମାନେ ବହୁତ ସଂଖ୍ୟାରେ ଆସିଥିବେ, ବହୁତ ଲୋକ ଜାଣିଥିବେ ଏ ମନ୍ଦିରଟା କେଉଁଠି ଅବସ୍ଥିତ। ଏଇ ମନ୍ଦିରଟା ହେଉଛି ଆମ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏଇଟା ହେଉଛି ଜିଲ୍ଲା ମୁଖ୍ୟ ହସ୍ପିଟାଲ। ବର୍ତ୍ତମାନ ଇଏ ଗେଲପୁରକୁ ସିଫ୍ଟ ହେଇଛି। ଆଜି ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଏଇ ଯେ ମୁଁ ସମସ୍ତଙ୍କର ସୁଖ କାମନା କରୁଛି। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶେଷ କଥା ହେଉଛି ସମସ୍ତେ ସୁସ୍ଥରେ ରୁହନ୍ତୁ। କିନ୍ତୁ ଏଇ ମେଡ଼ିକାଲ ଭିତରେ ବହୁତ ସଂଖ୍ୟକ ପେସେଣ୍ଟ ଅଛନ୍ତି, ହଜାର ହଜାର ପେସେଣ୍ଟ, ଯେଉଁ ପେସେଣ୍ଟର ହିସାବ କରି ହେବ ନାହିଁ। କିଏ କେଉଁ ରୋଗ ଯନ୍ତ୍ରଣାରେ ପୀଡ଼ିତ, କିଏ ଆକ୍ସିଡେଣ୍ଟ ହେଇକି ଆସୁଛନ୍ତି ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ। ଇମର୍ଜେନ୍ସି ଡିପାର୍ଟମେଣ୍ଟ ତ ପେସେଣ୍ଟ ସଂଖ୍ୟା ବହୁତ ଅଧିକା। ମୁଁ ସେଇଥିପାଇଁ ଆପଣମାନଙ୍କର ସୁଖ କାମନା କରୁଛି ଯେ ଜୀବନ କାଳ ମଧ୍ୟରେ ସବୁ କାମ କରନ୍ତୁ, କିନ୍ତୁ ନିଜ ଦେହକୁ ଟିକେ ଆପଣ ଲକ୍ଷ୍ୟ ରଖନ୍ତୁ, ଶରୀରକୁ ଆପଣ ଲକ୍ଷ୍ୟ ରଖନ୍ତୁ, କେମିତି ଆପଣ ସୁସ୍ଥ ରହିବେ। ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ, ଡ୍ରିଙ୍କ କରନ୍ତୁ ନାହିଁ, ଗାଡ଼ି ଚଲାଇଲା ବେଳେ ସାବଧାନ ସହିତ ଗାଡ଼ି ଚଲାନ୍ତୁ। କିନ୍ତୁ ଥରେ ମେଡ଼ିକାଲକୁ ଆସିଲା ପରେ ଆପଣ ବି ଏଠି ଜ୍ଞାନ ପାଇଯିବେ ଯେ ଆକ୍ଚୁଆଲି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ପେସେଣ୍ଟମାନଙ୍କ ଦୁଃଖ, ପେସେଣ୍ଟମାନଙ୍କ ଯନ୍ତ୍ରଣା ଦେଖିଲେ ଆପଣ ବି ବୁଝିଯିବେ ଯେ କେତେ କଷ୍ଟରେ ଏମାନେ ରହୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି। ଥରେ ମେଡ଼ିକାଲକୁ ଆସିଲା ମାତ୍ରେ ଏଠି ଖାଇବା, ଏଠି ରହିବା କେତେ କଷ୍ଟଦାୟକ। ସମସ୍ତଙ୍କୁ ମୁଁ ଇଏ ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ସବୁ ମନ୍ଦିରକୁ ଯାଆନ୍ତୁ, କିନ୍ତୁ ଭଗବାନଙ୍କୁ ଡାକନ୍ତୁ। ଏଇ ଯେଉଁ ଡାକ୍ତରଖାନା ପରି ମନ୍ଦିରକୁ ଆପଣ କେବେ ଆସନ୍ତୁ ନାହିଁ।
ଆଉ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ଏଇ ଯେଉଁ ଗେଲପୁର ଠାରେ ଅବସ୍ଥିତ ଏ ହସ୍ପିଟାଲ, ଆମ ଜିଲ୍ଲା ହସ୍ପିଟାଲ ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍।
ଆପଣ ସମସ୍ତେ ସୁଖ ରୁହନ୍ତୁ।
ଡକ୍ଟରମାନଙ୍କର ଫିଡ଼ବ୍ୟାକ୍, ନର୍ସମାନଙ୍କର ଫିଡ଼ବ୍ୟାକ୍, ନର୍ସମାନଙ୍କର ସେବା ବହୁତ ଭଲ, ବହୁତ ଭଲ, ବହୁତ ଗୁଣରେ ଭଲ। ମୁଁ ସମସ୍ତଙ୍କୁ, ଏ ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲର ଡକ୍ଟରମାନ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ଯେଉଁ ସେବାର ଯେଉଁ ସିଷ୍ଟମେଟିକ୍ ବହୁତ ଭଲ। ଆପଣମାନେ ଯଦି କେବେ ଆସିଥିବେ, ଆପଣମାନେ ବି ଅନୁଭବ କରିବେ ଯେ ଏଠି କେତେ ସୁନ୍ଦର ସେବା ହେଉଛି। ଏମାନେ ଯେଉଁମାନେ ଅଛନ୍ତି, ଏମାନେ ସାକ୍ଷାତ ଭଗବାନ ଏଠି। ଏଙ୍କ ସେବା ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ବି ନିଜେ ଫିଲ୍ କରିଛି। କାଲି ଗୋଟେ ମୋର ସାଙ୍ଗ ଆସିଥିଲା ତା ବାପାଙ୍କୁ ନେଇକି ଆକ୍ସିଡେଣ୍ଟ କେସ୍ରେ। ତାକୁ ଏମାନେ ଚେଷ୍ଟା କଲେ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ଚେଷ୍ଟା କଲେ। ତାପରେ ଏମାନେ ରେଫର୍ କଲେ କଟକ, ମାନେ କଟକ ନେଇକି ଯାଇଛନ୍ତି। ଯାହା ବି ଚେଷ୍ଟା କରୁଛନ୍ତି ଏମାନେ, ଏମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି। ସାର୍ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କିନ୍ତୁ ଆଉ ଗୋଟେ କଥା କହିବି, ଭାଇମାନେ, ସାଙ୍ଗମାନେ, ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। କେବେ ଏଇ ମନ୍ଦିରକୁ ଆସନ୍ତୁ ନାହିଁ, ବରଂ 33 କୋଟି ଦେବଦେବୀ ମନ୍ଦିରକୁ ଯାଆନ୍ତୁ, କିନ୍ତୁ ଇଏ ଡାକ୍ତରଖାନା ରୂପ ମନ୍ଦିରକୁ କେବେ ଆସନ୍ତୁ ନାହିଁ।
ମୁଁ ଏତିକି କହିବା ପାଇଁ ଚାହୁଁଛି, ସମସ୍ତେ ସୁସ୍ଥ ରୁହନ୍ତୁ। Health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ।